ଶୁଳିଆପଦା ଥାନାରେ ଜନପ୍ରତିନିଧିଙ୍କୁ ଦୁର୍ବ୍ୟବହାର। ପୁଣି ବିବାଦୀୟ ଶୁଳିଆପଦା ଥାନା ଅଧିକାରିଣୀ ପଦ୍ମାଳୟା ପ୍ରଧାନ ନାଁରେ ଆସିଲା ସାଂଘାତିକ ଅଭିଯୋଗ। ସୂଚନା ଅନୁସାରେ, ଶୁଳିଆପଦା ଥାନା ଅଧୀନ ବାଘଡ଼ା କେନାଲ ନିକଟରେ କିଛିଦିନ ତଳେ ସନ୍ତୋଷ ସିଂଙ୍କ ସମ୍ପର୍କୀୟ ଏବଂ ଏକ ସାଇକେଲ ଚଢ଼ାଳିଙ୍କ ସହ ସଡ଼କ ଦୁର୍ଘଟଣା ହୋଇଥିଲା। ତାଙ୍କ ବାଇକ୍କୁ ଥାନାରେ ଅଟକ ରଖିଥିଲେ। ସେହି ସମ୍ବନ୍ଧରେ ବୁଝାସୁଝା ପାଇଁ ସନ୍ତୋଷ ସିଂ ଶୁଳିଆପଦା ଥାନାକୁ ଯାଇଥିଲେ। ଥାନା ଅଧିକାରୀ ଆଜି ସମାଧାନ ହୋଇପାରିବ ନାହିଁ କହି ଅନ୍ୟ ଦିନରେ ଆସନ୍ତୁ ବୋଲି କହିଥିଲେ। ପୁଣି ଅନ୍ୟ ଦିନରେ ସମିତି ସଭ୍ୟ ସନ୍ତୋଷ ସିଂ ସଡ଼କ ଦୁର୍ଘଟଣାରେ ଆହତ ଲୋକମାନଙ୍କୁ ଗାଡ଼ି ଭଡ଼ା କରି ଥାନାକୁ ନେଇଯାଇଥିଲେ ଏବଂ ଥାନା ଅଧିକାରୀଙ୍କୁ ଭେଟି ଆଲୋଚନା କଲାବେଳକୁ ଥାନା ଅଧିକାରିଣୀ ତାଙ୍କୁ ତୁମେ କିଏ, ତୁମେ ଗାଲୁଆ ଏଭଳି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ଜନପ୍ରତିନିଧିଙ୍କୁ ଯଦି ଏଭଳି ବ୍ୟବହାର ଥାନାରେ ମିଳିବ, ସାଧାରଣ ଲୋକେ କ'ଣ ବ୍ୟବହାର ପାଉଥିବେ ବୋଲି ଚର୍ଚ୍ଚା ହେଉଛି।
ଆପଣଙ୍କ ନାମ ପରିଚୟ?
ମୋ ନାଁ ସନ୍ତୋଷ କୁମାର ସିଂ। ମୁଁ ହେଉଛି ଦେଉଳି ପଞ୍ଚାୟତର ସମିତି ସଭ୍ୟ।
କ'ଣ କହିବେ, ଆପଣ ଯେଉଁ ଥାନାକୁ ଯାଇଥିଲେ, ଆପଣ କ'ଣ ଅଭିଯୋଗ ଅଛି ଥାନା ଅଫିସ?
ମୁଁ ଆଜ୍ଞା ଯାଇଥିଲି ଗୋଟେ କେସ୍ ନେଇକିରି, ମାନେ ମୋତେ ମୋର ସାହାଯ୍ୟ ଜଣେ ଲୋଡ଼ିଥିଲା। ତେଣୁକରି ମୁଁ ଯାଇଥିଲି ଥାନାଧିକାରୀକୁ ମାନେ ପଚରା ଉଚରା କରିବା ପାଇଁ। ସେଦିନ ମୋତେ ସେ ଗୋଟେ ଟାଇମ୍ ଦେଲେ, ଆଜି କୌଣସି କିଛି ହେଇପାରିବ ନାହିଁ, ତୁମେ ଗୁରୁବାର ଦିନ ଫାଷ୍ଟ ଆୱାରରେ ଆସ। ପୁଣି ଆମେ ଗୁରୁବାର ଦିନ ଗଲି ଫାଷ୍ଟ ଆୱାରରେ ଆଉ ମ୍ୟାଡ଼ାମକୁ ଦେଖା କଲି। ସିଏ ମୋତେ ଦେଖା କଲାବେଳକୁ କ'ଣ, କେଉଁ କେସ୍ଟା? ମୁଁ କହିଲି ବାଗଡ଼ା। ସେ କହିଲେ, କୁଜିଢ଼ି କେସ୍ କହିଲ ନା ହୋ ତୁମେ ସେଦିନ, ତୁମେ ବହୁତ ଗାଲୁଆ ଅଛ, ତୁମେ କ'ଣ ପାଇଁ ସେ ନାନୁ ଆଉ ଦେବୁକୁ ଫୋନ୍ ମାରୁଛ କି ଏମ୍ଏଲ୍ଏକୁ ଫୋନ୍ ମାରୁଛ, ତୁମେ ରାଜନୀତି ଦେଖାଉଛ ନା କ'ଣ କହିକିରି ମାନେ ଚେୟାରରୁ ଉଠିକି ସେ ରୁମ୍ ଭିତରକୁ ପଳେଇଲେ।
ଆପଣଙ୍କୁ ଦୁର୍ବ୍ୟବହାର ଦେଖେଇଲେ?
ଦୁର୍ବ୍ୟବହାର, ଭଲ ଭାବେ ଦୁର୍ବ୍ୟବହାର ଦେଖେଇଲେ ମୋତେ।
ତ କ'ଣ କହିବେ, ଏଠି ଆପଣ ହେଉଛନ୍ତି ଜଣେ ରାଜ୍ୟର ନେତା।
ମୁଁ ଯେହେତୁ ଗୋଟେ ଜନପ୍ରତିନିଧି, ଯିଏ ସାହାଯ୍ୟ ଲୋଡ଼ୁଛି ଆମେ ଯିବା ନା ନାହିଁ, ସାହାଯ୍ୟ କରିବା ନା ନାହିଁ? ଆପଣଙ୍କର ମାନେ ସେ ଗାଇଡ଼ଲାଇନ୍ରେ ତାଙ୍କର ଯାହା ହୁଅନ୍ତା ହୁଅନ୍ତା, କିନ୍ତୁ ମୋତେ ଖରାପ ୱାର୍ଡ଼ିଂ କଲେ, ଏ ଯେ ଗାଲୁଆ ମାଲୁଆ କହିଲେ, ସେଇଟା ମୋତେ ଭାରି ଦୁଃଖ ଲାଗିଛି।
କ'ଣ କହିବେ ଆପଣ, ସରକାରକୁ କ'ଣ ଜଣେଇବେ, କ'ଣ ଦାବି ରଖିବେ?
ସରକାର କିଛି ଷ୍ଟେପ୍ ନ ନେଲେ ଆମେ ଯେତେ ସବୁ ଜନପ୍ରତିନିଧି ଶୁଳିଆପଦା ବ୍ଲକର ଅଛୁ, ସରପଞ୍ଚ, PS, ଗୋଟେ ଆନ୍ଦୋଳନ କରିବୁ ଆଉ ତାଙ୍କ ବିରୁଦ୍ଧରେ।
ଆପଣ କ'ଣ ଅନୁମାନ କରୁଛନ୍ତି, ଯଦି ଆପଣଙ୍କୁ ଏମିତି ବ୍ୟବହାର ଦେଖାଏ, ଜନସାଧାରଣ କିଭଳି ବ୍ୟବହାର ପାଉଥିବେ?
ଜନସାଧାରଣ ତ ନିହାତି ଦୁର୍ବ୍ୟବହାର କରୁଥିବେ। ଯେହେତୁ ଆମେ ଗୋଟେ ଜନପ୍ରତିନିଧି, ଆମକୁ ଗୋଟେ ବ୍ୟବହାର ଦେଇପାରିଲେନି, ଜନପ୍ରତିନିଧିକୁ ନିହାତି ଖରାପ ବ୍ୟବହାର ଏମାନେ କରୁଥିବେ।
କିଏ ଅଛନ୍ତି ବର୍ତ୍ତମାନ ଯେଉଁ ଥାନା ଅଧିକାରୀ?
ବର୍ତ୍ତମାନ ଅଛନ୍ତି, ତାଙ୍କ ନାଁ ହେଉଛି ପଦ୍ମାଳୟା ପ୍ରଧାନ।
Bureau report, googly news.